ଯୋଉ ସ୍ତ୍ରୀ ତାଙ୍କୁ ଦିନେ ଭଲ ପାଇକି ଆଉ ଗୋଟେ ଧର୍ମର ପିଲାକୁ ଭଲ ଭାବରେ ଜାଣିକି ବି ନିଜ ପରିବାର ଲୋକଙ୍କୁ ମନେଇକି ବାହା ହୋଇଥିଲେ, ତାପରେ କଣ କହିବେ?
ଆପଣ ବୋଧେ ତାଙ୍କ ଷ୍ଟେଟମେଣ୍ଟଟା ଭଲ କି ଶୁଣି ନାହାନ୍ତି। ସେ କହୁଛନ୍ତି, ସେ ଷ୍ଟେଟମେଣ୍ଟରେ କହୁଛନ୍ତି ମୁଁ ଝିଅ ଜନ୍ମ କରିଥିଲି ବୋଲି ବୋଧେ, ତାମାନେ ସି is not confirm.
ନାଇଁ, ତାଙ୍କ ମା କହିଛନ୍ତି ବୋଲି କହିଛନ୍ତି।
କୌଣସି କନଫର୍ମ ନାହିଁ।
କାଲି ତାଙ୍କ ମା ଶିଖେଇଛନ୍ତି ବୋଲି କହିଛନ୍ତି।
କଣ କୋଉଥିରେ କହିଥିଲେ? କୋଉଥିରେ କହିଥିଲେ?
ସବୁ ମିଡିଆରେ କହିଛନ୍ତି ଯେ ତାଙ୍କ ମା କହୁଛନ୍ତି କାହିଁକି ପୁଅଟେ ହେଲାନି, କାହିଁକି ଝିଅ ହେଲା।
କୋଉଥିରେ କହିଥିଲେ?
ତାଙ୍କ ମା ବି ଜଣେ ଝିଅ।
କୋଉଥିରେ କହିଥିଲେ?
ଦେଖନ୍ତୁ, ଭଲ କି ଶୁଣନ୍ତୁ।
ଯଦି ଟେଲିଫୋନରେ କହିଥିଲେ ତାହେଲେ ସେ ରେକର୍ଡ ରଖିଛନ୍ତି କି?
ସେ ନିଜେ କାଲି ଶ୍ରିୟା କହିବାଟା
ସିଏ ଯୋଉ ପ୍ରକାର ସ୍ମାର୍ଟ ଝିଅ, ତାଙ୍କ ପାଖରେ ରେକର୍ଡିଂ ନଥିବ କେମିତିଆ? ସେ ପୁରା ଯୋଜନାବଦ୍ଧ ଭାବରେ।
ଝିଅ ହେଲା, ଶୁଣନ୍ତୁ, ଝିଅ ହେଲା ପରେ ତାଙ୍କର ଝଗଡା ଆରମ୍ଭ ହେଇଛି।
କିଛି ଝିଅ ନାହିଁ, ସିଏ
ବ୍ୟୋମକେଶ ବାବୁ,
ଝିଅ ହେଲା ପରେ ଝଗଡା ହେଇଛି।
ବରଂ ଖୁସି ଅଛନ୍ତି।
ସମ୍ପର୍କ ଭିତରେ କୋର୍ଟକୁ ଟଣା ଯାଏନି ପ୍ରମାଣ ପାଇଁ।
ମୁଁ କଣ ମନା କରୁଛି କି? ମୁଁ କଣ କହୁଛି?
ସ୍ୱାମୀ ସହିତ ଯେତେବେଳେ ସ୍ତ୍ରୀର ଭଲ ପାଇବା ସମ୍ପର୍କ ଅଛି, ସ୍ତ୍ରୀ
ଆଙ୍କ କାହିଁ ପୁରୁଷର ବି ଭଲ ପାଇବା ଅଛି।
ଯଦି ସେ ଝିଅକୁ ଭଲ ପାଉଛନ୍ତି, 5 ମାସ ହେଲା ସେ ଘରୁ ଗଲେଣି, ତାଙ୍କ ଝିଅକୁ ଦେଖିବାକୁ କେତେ ଥର ହ୍ୟୁମାନ ସାଗର ଗଲେଣି, କାହିଁକି ଯିବେନି?
ଇଏ କାହିଁକି ତା ଘରକୁ ଦୌଡ଼ିକି ଯିବ କି? ଇଏ କାହିଁକି ତା ଘରକୁ ଦୌଡ଼ିକି ଯିବ?
ତାଙ୍କ ଝିଅକୁ ଦେଖିବାକୁ ଯିବେନି?
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ବାହା ହେଲା ବେଳକୁ ଲାଇନ ମାରୁଥିଲେ, ଭଲ ପାଇକି ଲାଇନ ମାରୁଥିଲେ, ଅଲଗା ଜାତିର ଝିଅକୁ ବାହା ହେଇକି ଆଣିଲେ, କିନ୍ତୁ ନିଜ ଛୁଆକୁ ରୁଷିକି ଯାଇକି ତା ସ୍ତ୍ରୀ କି ଆଉ ତା ଛୁଆକୁ ଆଣିବା ପାଇଁ କାହା ଥ୍ରୁରେ ଯାଇଛନ୍ତି କି?
ହାତୀ ବନସ୍ତରେ ବୁଲିଲେ ନଜାର, ହାତୀ ବନସ୍ତରେ ବୁଲିଲେ ନଜାର। ଆପଣ ଯେତେ ହାତୀ ପରା କହିଲି ବନସ୍ତରେ ବୁଲିଲେ ନଜାର।
ଫୋନ କରିଛନ୍ତି କି? ସେ କାଲି କହିଛନ୍ତି 5 ମାସ ଭିତରେ ଗୋଟେ ଫୋନ କଲ୍ ଯାଇନି।
ଯେ ବଳେ ଆଉଥରେ ଆସିବେ ବୁଲି ବୁଲିକିରି, ବଳେ ବୁଲି ବୁଲିକି ଆସିବେ, ନ ଆସିବେ ଏଇ ଥାନାକୁ ଯାଇଛନ୍ତି କାହିଁକି?
5 ଫୋନ ମୋଟେ ଆସିବେନି। ଝିଅ ପିଲାମାନେ ତ ଶସ୍ତା ନୁହଁ ଯେ ପଳେଇ ଆସିବେ।
କାହିଁକି ଥାନାକୁ ଯାଇଛନ୍ତି? ଯଦି ଅଲଗା ରହିଯାଉନା,
ଥାନାକୁ ଯିବେ, ଅଧିକାର ପାଇଁ ଯିବେ, ଯିବେ,
ଥାନାକୁ ନ୍ୟାୟ ପାଇଁ ଯାଇଛନ୍ତି ବ୍ୟୋମକେଶ
କିଛି ନ୍ୟାୟ ନାହିଁ।
ନାଇଁ ଯିବେ,
ବାବୁ, ଥାନାକୁ ନ୍ୟାୟ
ଏଠି ଲୋକକୁ ହାରାସମେଣ୍ଟ କରିବା ପାଇଁ
ଯିବେ,
ପାଇଁ
ଯାଇଛନ୍ତି,
ଯିବେ।
ଯାଇଛନ୍ତି।
ଏଠି ହାରାସମେଣ୍ଟ କରିବା ପାଇଁ ଯାଇଛନ୍ତି।
ପୁରୁଷର ଅଧିକାର ନାହିଁ ଗୋଟେ ଘର ସ୍ତ୍ରୀ ରଖିକି ବାହାରେ
ତାହେଲେ
ହଁ, କିଛି ସୁପ୍ରିମକୋର୍ଟ ପରା କହିଲା 497 ଲିଗାଲ ଲିଗାଲ।
ଆଉ ଗୋଟେ ସ୍ତ୍ରୀ ସହିତ ଦାରେ ମାର ହବା ପାଇଁ। ଆଗ ଟିକେ ଛାଡ, ତାପରେ ଡିଭୋର୍ସ କର, ତାପରେ ଆଉ ଜଣକୁ ଡିଭୋର୍ସ କର।
ଆପଣ ଦଉନାହାନ୍ତି, ଏଫଆଇଆର ଦଉନାହାନ୍ତି, ଆପଣ ଏଫଆଇଆର ଦଉନାହାନ୍ତି। ଆମେ ଯଦି ଆଉ କାହା ସାଙ୍ଗେ ରିଲେସନ ଅଛୁ, ଆପଣ ଗୋଟେ ଏଫଆଇଆର କରୁନାହାନ୍ତି ଆମ ନାଁରେ।
ହଁ, ଡିଭୋର୍ସ କର, ଆଉ ଗୋଟେ ଝିଅକୁ ରଖ।
କିଛି ନାହିଁ, କୋଉ ରୁଲରେ ନାହିଁ ସେମିତିଆ।
ହଁ ଅଛି।
ଲ କହୁଛି ଗୋଟେ 497 is legal, ସେମିତି ନାହିଁ, ସେମିତି ନାହିଁ, କିଛି ନେଗ୍ଲେକ୍ଟ ନାହିଁ।
ଡିଭୋର୍ସ କଲା ପରେ ଆଉ ଜଣ ସହିତ ସମ୍ପର୍କ ରଖିବ। ତା ବୋଲି ନେଗ୍ଲେକ୍ଟ କରିବ? ସ୍ତ୍ରୀ ନେଗ୍ଲେକ୍ଟ କରିବ, ଛୁଆକୁ ନେଗ୍ଲେକ୍ଟ?
ସବୁ ଯାକ ନେଇକି ଲୁଟିକିରି ଯାଇକି ସେମାନେ ମଜା କରୁଛି ବସିକି।
ଶୁଣନ୍ତୁ, ଯେତେବେଳେ ଭଲ ପାଇକି 7 ବର୍ଷ ତଳେ ଥିଲେ, ମୁଁ ବି ଓଡ଼ିଆ ଗୀତ ଶୁଣେ। 7 ବର୍ଷ ତଳେ ହ୍ୟୁମାନ ସାଗର କିଏ ଆମେ ଜାଣିନଥିଲୁ। ଏଇ ଓଡ଼ିଆ ନା ନା, 7 ବର୍ଷ ତଳେ ତାଙ୍କ ପାଖରେ ପଇସା ନଥିଲା।
ଆପଣ ଜାଣିନଥିଲେ କଣ କଲା ଅଲଗା ଯିଏ ଗୀତ ଶୁଣିବା ଲୋକ ଜାଣୁଛନ୍ତି, ସମସ୍ତେ ଜାଣୁନାହାନ୍ତି, ସମସ୍ତେ ଜାଣିବା ଆବଶ୍ୟକତା ନାହିଁ।
ଲୋକ ଲେଖୁଛନ୍ତି, ଲୋକ କମେଣ୍ଟରେ ଲେଖୁଛନ୍ତି ପଇସା ପାଇଁ ସେ ଝିଅ ତାକୁ ବାହା ହେଇଥିଲା।
ହଁ, ଇଏ ଖାଲି ପଇସା ଦଉଥିଲା ଆଣିକି, ଏଇ ଗୋଟେ ରାତିରେ ଲକ୍ଷେ ଟଙ୍କା ନଉଛନ୍ତି।
ନା, ସେତେବେଳେ ହ୍ୟୁମାନ ସାଗର ପଇସା ନଥିଲା।
ନାଇଁ,
ସେତେବେଳେ ହ୍ୟୁମାନ ସାଗର ପାଖରେ ପଇସା ନଥିଲା 7 ବର୍ଷ ତଳେ।
ଇଏ ବାହା ହଉଥିଲା ତାହେଲେ କାହିଁକି?
ଦେଖନ୍ତୁ ତାଙ୍କର କେତେଟା ଗୀତ ଥିଲା, ତାଙ୍କୁ କେତେ ଜଣ
ଇଏ ବାହା ହଉଥିଲା କଣ ପାଇଁ?
ସେ ଏଥିପାଇଁ ବାହାଉଥିଲେ ବ୍ୟୋମକେଶ ବାବୁ,
ଚିହ୍ନିଥିଲେ।
ହଁ,
କାରଣ ସେ ପ୍ରେମ ବିବାହ କରିଥିଲେ, ହ୍ୟୁମାନ ସାଗରଙ୍କୁ ଭଲ ପାଉଥିଲେ, କିନ୍ତୁ ସେ ଜାଣିନଥିଲେ ଇଏ ମଣିଷ ରୂପୀ ରାକ୍ଷସର ହାତ ଧରୁଛନ୍ତି।
ମୁଁ କଣ ମନା କଲି? ମୁଁ ତ ସେଇ କଥା କହିଲି, ତାହେଲେ ପଇସା କଥା ଉଠିଲା କାହିଁକି? ଏବେ ଯଦି ରାକ୍ଷସ ହେଲେ ଖସିକି ପଳେଇବେ, କେସ୍ କରୁଛନ୍ତି କଣ ପାଇଁ?
ପିଲା ହେଇସାରିଛି, କୁଆଡେ ଖସିକି ଯିବେ ବ୍ୟୋମକେଶ ବାବୁ?
ପିଲାର ବାପା ଦରକାର।
କିଏ ମନା କଲା? ଆମକୁ ଦେଇଦିଅନ୍ତୁ, ଆମେ ରେଡି ଅଛୁ ରଖିବା ପାଇଁ। ଆମ ପିଲାକୁ ଆମକୁ ଦେଇଦିଅନ୍ତୁ, ଆମ ଝିଅକୁ ଦେଇଦିଅନ୍ତୁ, ଆମେ ରେଡି।
ଆପଣ କେତେ ଜଣଙ୍କୁ ଏମିତି ରଖିବେ ବ୍ୟୋମକେଶ ବାବୁ?
ମୁଁ ରଖିନି ଆଜ୍ଞା, ତା ବାପା କଥା କହୁଛି। ତା ବାପା ରେଡି ଅଛି ଯେ ବର୍ତ୍ତମାନ ଆସିକି ତା ପିଲାମାନଙ୍କୁ ରଖିବ, ତା ସ୍ତ୍ରୀ କି ବି ରଖିବ।
ଗୋଟେ ପିଲା ମିନିମମ୍ 7 ବର୍ଷ ମା ପାଖେ ରହିବ।
କୋଉ ଲରେ ଲେଖା ହେଇଛି father is the first guardian?
ଅଛି ଲ, ଆଣନ୍ତୁ ଲ।
ଆଜ୍ଞା, father is the first guardian.
ନା ନା ନା, 7 ବର୍ଷ ଯାକେ ବାପା ମା ପାଖେ ରହିବ ପିଲା।
ଆପଣ ଦେଖନ୍ତୁ, ଚାଇଲ୍ଡ
ଯୋଉଠି ଚାହିଁବ 7 ବର୍ଷ ପରେ ସେଇଠି ରହିବ।
18 ବର୍ଷ ପର୍ଯ୍ୟନ୍ତ ବ୍ୟୋମକେଶ ବାବୁ ପିଲା ମା ପାଖରେ ରହିବ।
ନାଇଁ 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 ନାଇଁ, ଯାହା ଆରେ ନାହିଁ ବାବୁ, ଲ ହଉଛି father is the first guardian, section 6 ଟାକୁ ଦେଖନ୍ତୁ।
7 ବର୍ଷ ଯାକେ ରହିବ, ତାପରେ ଯୋଉଠି କହିବ ସେଇଠି ରହିବ।
କଣ ମା ଚାହିଁବ ତା ବାପା ଭଳି ପରକୀୟା ପ୍ରୀତି ପିଲା ବଡ ହେଇ ଶିଖୁ?
ଆରେ ହଁ,
ଶିଖିବ।
ସେଇଭଳି ବାପା ପାଖରେ ମାଟା ତା ପିଲାକୁ ଛାଡିବ?
ଆପଣ କେମିତି ଜାଣିଲେ ସେ ପରକୀୟା? ତାର କେବଳ ଆପଣମାନଙ୍କ ନାଁରେ ସେ ଡିଫାମେସନ କରିବ, ଯେହେତୁ ଆପଣମାନେ ଗୋଟେ ଲୋକର ଚରିତ୍ର ସଂହାର କରୁଛନ୍ତି without any evidence. He was file a defamation case against you.
ଆପଣ ଭଲ ଭାବରେ ଜାଣିଛନ୍ତି କି ଗଣମାଧ୍ୟମ ହଉଛି ଯୋଉ ଚତୁର୍ଥ ସ୍ତମ୍ଭ,
30 ତାରିଖ ପରେ
କିଛି କାହାର ଚରିତ୍ର ସଂହାର ଆପଣ କରିପାରିବେ ନାହିଁ।
ସେ ଚତୁର୍ଥ ସ୍ତମ୍ଭ ଆମେ କେଉଁଠାରେ କହିନାହୁଁ କି ସେ
ଆମେ କହୁନୁ।
80 ସୁପ୍ରିମକୋର୍ଟ ମନା କରିଛନ୍ତି, 80 ସୁପ୍ରିମକୋର୍ଟ ମନା କରିଛନ୍ତି।
ପରକୀୟା ପ୍ରୀତିରେ ଲିପ୍ତ ରହିଛନ୍ତି। ବ୍ୟୋମକେଶ ବାବୁ, ବ୍ୟୋମକେଶ ବାବୁ, ଆମେ କେଉଁ ଜାଗାରେ କହିନାହୁଁ କି ସେ ପରକୀୟା ପ୍ରୀତିରେ ଲିପ୍ତ ଅଛନ୍ତି।
ଶୁଣନ୍ତୁ,
ଆମେ କହିଛୁ
ହଁ, ଏବେ ଆସିଲେ ଲାଇନକୁ। ସିଏ ପରକ୍ରିୟା ପ୍ରୀତିରେ ନାହାନ୍ତି,
ତାଙ୍କ ଧର୍ମପତ୍ନୀ,
ନାଇଁ, ତାଙ୍କ ଧରମ
ସିଏ
ଆମେ କହିଛୁ ତାଙ୍କ
କହିଛନ୍ତି।
ନାହାନ୍ତି।
ଧର୍ମପତ୍ନୀ ଅଭିଯୋଗ କରୁଛନ୍ତି।
ଏକ୍ଜାକ୍ଟଲି, ଧର୍ମପତ୍ନୀ ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି ଆମେ କହୁଛୁ।
30 ପରେ ସେ କହିବେ କହିଛନ୍ତି ଆଜି ପ୍ରେସ ମିଟରେ।
ଆଉ କିଏ କହିଲେ ସତ୍ୟତା ଆସିବ?
30
ତାଙ୍କ ମା କହିଲେ ସତ୍ୟତା ଆସିବ?
ଯେତେବେଳେ ଆଇଓ କହିବ, ଆଇଓ ଇନଭେଷ୍ଟିଗେଟିଂ ଅଫିସର ଯିଏ, ତାଙ୍କ ନାଁରେ ଯୋଉ ଆଲିଗେସନ ଆସିଛି,
ସେଥିପାଇଁ ତ ତାଙ୍କ ଧର୍ମପତ୍ନୀ ଥାନାକୁ ଗଲେ।
ଆଜି
ସେଥିପାଇଁ ତ
ହଁ, ଥାନା ଗଲେ ତାଙ୍କ କଥା ଆଗ ପ୍ରମାଣ ହେଇସାରୁ।
ବ୍ୟୋମକେଶ ବାବୁ, ଆଜି
ଆପଣ ଭାରତର ଲ ଅନୁସାରେ ଗଡି ଚାଲିବ, କେସ୍ ପରେ କେସ୍ ଗଡି ଚାଲିବ।
ତା ମାନେ କଣ ଲ ଉପରେ ଯଦି ଆପଣଙ୍କର କାହାର ଭରସା ନାହିଁ, ତାହେଲେ କୋର୍ଟ କଚେରୀ ବନ୍ଦ କରିଦବା।
ବ୍ୟୋମକେଶ ବାବୁ,
ମହିଳାମାନେ ଯାହା କହିବେ that is ବେଦରକାର।
ତାହେଲେ ହ୍ୟୁମାନ ସାଗର ଲୁଚୁଛନ୍ତି କାହିଁକି?
କେହି ଲୁଚି ନାହାନ୍ତି। ସେ କାଲି ଷ୍ଟେଜ ଶୋ କରିଛନ୍ତି, ଆଜି ବି କଟକରେ ହିଁ ବସିଛନ୍ତି, ଲୁଚିବେ କାହିଁକି?
ଗଣମାଧ୍ୟମ ସାମ୍ନାକୁ କାହିଁକି ଆସୁନାହାନ୍ତି?
ଗଣମାଧ୍ୟମ କୋର୍ଟ ନୁହେଁ, ଗଣମାଧ୍ୟମ is not the court.
ଯଦି ଶୁଣନ୍ତୁ, ଯେତେବେଳେ
ଜଣେ ପରେ ଜଣେ ହିନ୍ଦୁ ଝିଅକୁ ସେ ବାହା ହଉଥିବେ, ଛାଡୁଥିବେ, ବାହା ହଉଥିବେ, ଛାଡୁଥିବେ, ଆମେ ଏଇଠି ବସିକି ଦେଖୁଥିବା ଗୋଟେ ପରେ ଗୋଟେ ଝିଅ।
ଆପଣ କେବଳ ଶୁଣନ୍ତୁ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଏଗୁଡ଼ାକ ଆମେ ପାର୍ଟ ପାର୍ଟ କରିବା ନାହିଁ।
ଏଠି ଚାଲିଲାଣି ନା, ତାଙ୍କ ବାପା କହିଲେ ନା, ତାଙ୍କ ବାପା କହିଲେ ସେଦିନ,
ନାଇଁ, ଆମେ କହିପାରିବୁନି। ତାଙ୍କ ବାପା ତାଙ୍କ ବାପା କହନ୍ତୁ, ତାଙ୍କ ବାପା ବାପାରେ ସିଏ ରଖିଥିବେ, ଆମର ସେଥିରେ ଭିତରେ ପଶିବାର ନାହିଁ।
ତାଙ୍କ ବାପା କହିଲେ ନା ମୋ ଝିଅକୁ ସେ ଏହା କରୁଛନ୍ତି, ସବୁ ଜାଣିଲା ପରେ ବି ସେ ବାହା ହେଇଛନ୍ତି।
ଆମେ ଗୋଟେ ଏଭଳି କଣ୍ଟ୍ରିରେ ରହୁଛେ, ଆମେ ଗୋଟେ ଏଭଳି କଣ୍ଟ୍ରିରେ ରହୁଛେ, ଏଠି ସମସ୍ତଙ୍କର ସମାନ ଅଧିକାର ଅଛି, ଜାତି, ଧର୍ମ, ବର୍ଣ୍ଣ।
ଆମ ସହିତ ଆଉ କିଛି ଅତିଥି ବି ଯୋଡି ହଉଛନ୍ତି। ବ୍ୟୋମକେଶ ବାବୁ, ସିଧା କଥା, ଆପଣ ବି ଶୁଣୁଛନ୍ତି, ମଧୁମିତା ମ୍ୟାଡାମ ଶୁଣୁଛନ୍ତି, ମୁଁ ବି ଶୁଣୁଛି, ସାରା ଓଡ଼ିଶା 4 କୋଟି ଓଡ଼ିଆ ବି ଶୁଣୁଛନ୍ତି। କେଉଁଭଳି ଭାବେ ଇଏ ଚେହେରା, ଇଏ ମିଠା ମିଠା ଗୀତ ଗାଉଥିବା ଏ ଚେହେରାଟି ଧର୍ମ ବିରୋଧୀ, କେଉଁଭଳି ଭାବେ ଇଏ ହ୍ୟୁମାନ ସାଗର ଜଣଙ୍କ ବ୍ୟକ୍ତି ଯିଏକି ମିଛୁଟାରେ ନିଜର ନାଁର ଡିଣ୍ଡିମ ପିଟନ୍ତି, ମୁଁ ଜଗନ୍ନାଥଙ୍କୁ ଭଲ ପାଏ, କିନ୍ତୁ ଜଗନ୍ନାଥଙ୍କୁ କେତେ ମାତ୍ରାରେ ଘୃଣା କରନ୍ତି ତାଙ୍କ ସ୍ତ୍ରୀଙ୍କ ଷ୍ଟେଟମେଣ୍ଟରୁ ଆପଣ ଶୁଣିନେବେ। ଆଉ ଥରେ ସେଇ ଷ୍ଟେଟମେଣ୍ଟ ଚଲେଇବାକୁ ଚାହିଁବି, ମନ୍ଦିର ଦେଖିବାକୁ ସେ ପାପ ଭାବନ୍ତି,
ଲଗେଇବୁ, ଟିକେ ଟିକିଲି ଟିକେ ପିନ୍ଧିବୁ, ଚୁଡ଼ି ମୁଠେ ପିନ୍ଧିବୁ, ଅଳତା ଟିକେ ଲଗେଇବୁ, ମେହେନ୍ଦି ଟିକେ ଲଗେଇବୁ, ଏଗୁଡ଼ା ସବୁ ଆମର ଖୁସି।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ।
ଏଗୁଡ଼ାକ ସେ ସବୁ ବାରଣ କରନ୍ତି। ତାପରେ
ଆଜ୍ଞା।
ଭୋଗ ଖାଇବା ତାଙ୍କ ପାଇଁ ପାପ, ଅବଢା ଖାଇବା ତାଙ୍କ ପାଇଁ ପାପ, ମନ୍ଦିରକୁ ଦେଖିବା ବି ପାପ।
ଆଜ୍ଞା।
ତ ଏଇଟା ଗୋଟେ ଭାରି ହାସ୍ୟାସ୍ପଦ କଥା। ଏଇଟା କଥାଟା ହେଉଛି କ'ଣ କି, ବର୍ତ୍ତମାନ ଆମେ ଯେଉଁ ଗୋଟେ ଓଡ଼ିଶାରେ ଯେଉଁ ରହୁଛେ, ଆଗରୁ ଆମେ ଏବେ ଦେଖିବେ, ଆଗରୁ ଗୋଟେ ମୁସଲମାନ ଘରର ସ୍ତ୍ରୀ ଲୋକଟିଏ ଗଲାବେଳେ ଦେଖିବେ ତା ଚାରିପଟେ ଗୋଟେ ରିକ୍ସା ଚାରିପଟେ ଗୋଟେ ଦିଆଯାଉଥିଲା ଗୋଟେ କଭରଟେ। ଆଜି ଗୋଟେ ଏମିତି ସିଚୁଏସନ୍ ଆସିଛି, ସେମାନେ ମଧ୍ୟ ଆମର ସାଙ୍ଗରେ ଭାଇ ଭାଇ ହେଇକି ଚଳିଲେଣି। ଆମର ଝିଅ ବୋହୂମାନେ ଯେଉଁଭଳି ଭାବରେ ବେଶ ପରିଧାନ କରୁଛନ୍ତି, ସେମାନେ ମଧ୍ୟ ସେଇଭଳି ସାଲୱାର କମିଜ ପିନ୍ଧୁଛନ୍ତି, ସେଇଭଳି ମାନେ ଚୁଡ଼ି ସିନ୍ଦୁର ପିନ୍ଧିବା ଆରମ୍ଭ କରିଦେଇଛନ୍ତି। ଏବଂ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଯେଉଁ ସୋସାଇଟି ରହୁଛେ, ଆମ ଘର ପାଖରେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ରହୁଛନ୍ତି ଏବଂ ସେମାନେ ମଧ୍ୟ ଆମ ସହିତ ପାଳନ କରୁଛନ୍ତି। ଆମର ଯେଉଁ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଆମ ସାଙ୍ଗେ ପାଳନ କରୁଛନ୍ତି, ଯାହାର ନଜିର ଆପଣମାନେ ମଧ୍ୟ ଅନେକ ସମୟରେ ଦେଖାନ୍ତି ଟିଭି ମିଡ଼ିଆ ସାମ୍ନାରେ, ଗଣମାଧ୍ୟମରେ।
କିନ୍ତୁ ଇଏ ଚିତ୍ର କିଛି ଅଲଗା ବ୍ୟୋମକେଶ ବାବୁ।
କହିସାରେ, ମୁଁ କହିସାରେ ଆପଣ କହିଲେ ମୁଁ କହିଦିଏ, କ୍ଲାରିଫାଇ କରିଦିଏ। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ଯେତେବେଳେ ଆପଣ ଦେଖିବେ ଯେ ଆମର ତାଙ୍କର ଯେତେବେଳେ ପର୍ବ, ଯେଉଁଟାକୁ ଆପଣ ଆମେ ମନେକର ଯେଉଁ ଖ୍ରୀଷ୍ଟମାସ କଥା ଆପଣ କୁହନ୍ତୁ, ଆମେମାନେ ମଧ୍ୟ ଯାଇକି ତାଙ୍କ ସାଙ୍ଗରେ ମିଳିମିଶିକି ପାଳନ କରୁ। ତେଣୁ ଏଠି ଆଉ ଗୋଟେ ଭାଇଚାରାର ଯେଉଁଠି ହେଇଗଲାଣି, ଏଠି ଆଉ ଆମେ ଭାଗ ଭାଗ କରିବା ନାହିଁ। ଏବଂ ଦ୍ୱିତୀୟ ଜିନିଷକୁ ଆସନ୍ତୁ,
ଆଚ୍ଛା, ମୋ ସହିତ ଅତିଥି ଜଣେ ଯୋଡି ହେଇସାରିଲେଣି, ଦେବାଶିଷ ବାବୁ, ବହୁତ ବହୁତ ସ୍ୱାଗତ। ଦେବାଶିଷ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବ୍ୟୋମକେଶ ବାବୁଙ୍କର କହିବା କଥା ଥିଲା କି ଜଣେ ମହିଳା ମାଡ଼ ଗାଳି ଖାଇଥାନ୍ତା କିନ୍ତୁ ଘରେ ରହିଥାନ୍ତା, ଥାନାକୁ ଆସିବା ପରେ ତା
ମୁଁ ସେ କଥା କହିନି, ଆପଣ ମିସ୍ଇଣ୍ଟରପ୍ରେଟ୍ କରୁଛନ୍ତି, ମୁଁ ସେମିତି କିଛି କହିନାହିଁ।
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି ବ୍ୟୋମକେଶ ବାବୁ?
ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେବେଳେ ବହି, କୋର୍ଟ କଚେରୀ, ଥାନା, ଭୂତଖାନା ଏଗୁଡ଼ାକରେ ହେଇପାରିବ ନାହିଁ।
କଣ ଆପଣ ସହମତ କି ଦେବାଶିଷ ବାବୁ ଏ କଥା ଉପରେ?
ଦି ଜଣ ଯାକର ମିସ୍ଅଣ୍ଡରଷ୍ଟାଣ୍ଡିଂ।
ଆଜ୍ଞା, ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ଜରିଆରେ କି ବର୍ତ୍ତମାନ ଯୋଉ ଆପଣଙ୍କର କିଛି ସମୟ ପୂର୍ବରୁ ଚର୍ଚ୍ଚା ଚାଲିଥିଲା ଭାଇଚାରାର ବିଷୟ, ଦେଖନ୍ତୁ କାହାର ପାରିବାରିକ ସମସ୍ୟା କଣ ସେଥିରେ ମୁଁ ହସ୍ତକ୍ଷେପ କରିବା ପାଇଁ ଚାହୁଁନାହିଁ ଏବଂ ଜଣେ ଧର୍ମରକ୍ଷକ ଭାବରେ ମୁଁ ମୋ ଧର୍ମକୁ ନେଇକି ଗର୍ବିତ, ସେ ବିଷୟରେ ମୁଁ କହିବାକୁ ଚାହିଁବି। କିଛି ସମୟ ପୂର୍ବରୁ ଆପଣଙ୍କ ଯୋଉ ଗଣମାଧ୍ୟମରେ ଜଣେ ଭାଇ ଅଛନ୍ତି, ସେ ବୋଧେ ଓକିଲ ଜଣେ, ସେ କହୁଥିଲେ କି ଭାଇଚାରାର ବିଷୟ। ମୁଁ କହୁଛି ଯଦି ଭାଇଚାରା ହିଁ ଠିକ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଇଏ ହଉଛି ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର, ସମସ୍ତେ ସମାନ, ତାହେଲେ କାଶ୍ମୀର ହିନ୍ଦୁ ଶୂନ୍ୟ ହେଲା କେମିତି? କାଲକାଟାର ହିନ୍ଦୁମାନଙ୍କୁ ଗୋଡେଇ ଗୋଡେଇକି ବାଡେଇକି ତାଙ୍କ ଘର ଦ୍ୱାର ଛଡେଇ ନିଆଯାଉଛି କେମିତି? କେରଳରେ ହିନ୍ଦୁମାନଙ୍କ ବେକ କାଟି ଦିଆଯାଉଛି କେମିତି? କେରଳରେ ଗୋମାଂସ ଧରିକି ରୋଡ ଉପରେ ଖିଆଯାଉଛି କେମିତି? ଯଦି ଭାଇଚାରାର ବିଷୟ ହେଲା ତାହେଲେ ଶ୍ରଦ୍ଧା ନାମକ ଜଣେ ଯୁବତୀକୁ ତାକୁ 35 ଖଣ୍ଡ କରିକି ଫ୍ରିଜରେ ରଖାଯାଇଥିଲା କେମିତି? ଜଣେ ମୁସଲମାନ ଯୁବକ କେମିତି କରିଥିଲା? ଯଦି ଭାଇଚାରାର ବିଷୟ ତାହେଲେ ଯାଜପୁରରୁ ଗୋଟେ ଝିଅକୁ ଉଠେଇ ନିଆଯାଉଛି, ସେ କାନ୍ଦି କାନ୍ଦି ମିଡିଆରେ କୁହାଯାଉଛି, ବିଗତ ଦିନରେ ନ୍ୟୁଜରେ ବାଜିଥିଲା, ଆପଣ ଦେଖିଥିବେ, ଆଜ୍ଞା ମତେ ମସଜିଦରେ ନେଇକି ରଖିଛନ୍ତି, ଆଜ୍ଞା କଣ ମତେ ଦେଇଛନ୍ତି ମୁଁ ଜାଣିପାରୁନି, ମତେ ରକ୍ଷା କର। ଯଦି ଭାଇଚାରାର ବିଷୟ ଠିକ ତାହେଲେ କାଲକାଟାରୁ ଗୋଟେ ଝିଅ ଆସିକି, ପୁଅ ଆସିକି, ଗୋଟେ ଅବଦୁଲ ନାମକ ପୁଅ ଆସିକି ଗଞ୍ଜାମ ଜିଲ୍ଲାରୁ ଗୋଟେ ଝିଅକୁ ଫସେଇକି ନଉଛି, ଯେତେବେଳେ ଆମେ ତାକୁ ଟ୍ରେନରେ ରେସ୍କ୍ୟୁ କରୁଛୁ, ତାର ଯୋଉ ବାହାରୁଛି ତା ପାସପୋର୍ଟ ବାହାରୁଛି ଦୁବାଇର ବାହାରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡୁଛି ସେ ଆଗରୁ ଏମିତି ଅନେକ ଝିଅକୁ ନେଇକି ଦୁବାଇରେ ବିକ୍ରି କରିଛି, ତାକୁ 2 ବର୍ଷ ଜେଲ ଦଣ୍ଡ ଦିଆଗଲା। ତାହେଲେ ଏଇ କଣ ଭାଇଚାରା? ଏଇ କଣ ଆମେ ଭାଇ ଭାଇ? କେବଳ କଣ ହିନ୍ଦୁ ଧର୍ମର ଝିଅ ମାନଙ୍କୁ ହିଁ ବଳିଦାନ ଦବା ହଉଛି ଭାଇଚାରାର ବିଷୟ? ଆପଣ ଯୋଉ ଭାଇଚାରାର ବିଷୟ କହିଲେ, ଆପଣଙ୍କୁ ଗୋଟେ ପ୍ରଶ୍ନ କରେ, ଆଜି ଯାଏ କେତେଟା ଖ୍ରୀଷ୍ଟିଆନ ହିନ୍ଦୁ ହେଇଛନ୍ତି? ଆଜି ଯାଏ କେତେଟା ମୁସଲମାନ ହିନ୍ଦୁ ହେଇଛନ୍ତି? କିନ୍ତୁ ସବୁବେଳେ ହିନ୍ଦୁ ଝିଅ ମାନଙ୍କୁ ଟାର୍ଗେଟ କରିକି ଫସା ଯାଇକି ନେଇକି ବାହା ହଉଛନ୍ତି। ଆଉ ଯୋଉ ବିଷୟ ରହିଲା, ବହୁତ ଜଣ ପ୍ରଶ୍ନ କରୁଛନ୍ତି, 7 ବର୍ଷ ତଳେ ସେ ମହିଳା କାହିଁକି ତାଙ୍କୁ ଯେତେବେଳେ ଧର୍ମାନ୍ତୀକରଣ ବିଷୟ ଆସୁଛି, ତାର 7 ବର୍ଷ ପରେ କାହିଁକି ହେଲା, 7 ବର୍ଷ ପୂର୍ବରୁ କାହିଁକି ହେଲାନି? ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ଆମେ ବିଗତ ଦିନରେ ଯେତେ ହିନ୍ଦୁ ଝିଅମାନଙ୍କୁ ରେସ୍କ୍ୟୁ କରୁଛୁ, ତାଙ୍କ ପାଖରୁ ଏଇ ସମାନ ବିଷୟ ଆସେ। କାରଣ ଯେତେବେଳେ ତା କୋଳରେ ଗୋଟେ ଛୁଆ ହେଇଯାଏ, ସିଏ ଆଉ ଡିଭୋର୍ସ ନେଇକି କୋଉଠି ମୁହଁ ଦେଖେଇ ପାରିବନି, ଆମର ଯାହା ସଂସ୍କୃତି ପରମ୍ପରା ଅଛି। ତେଣୁ ସେମାନେ ଅପେକ୍ଷା କରନ୍ତି ତାର ଗୋଟେ ଛୁଆ ହବା ଯାଏ। ଯେତେବେଳେ ଛୁଆ ହେଇଯାଏ, ସିଏ ଆଉ ତାର କିଛି ବାଟ ନଥାଏ, ନା ଘରକୁ ଫେରିବାର ବାଟ ଥାଏ, ନା ତାକୁ ଆଉ କିଏ ବାହା ହବ। ସେତେବେଳେ ହିଁ କୁହାଯାଏ ଧର୍ମ ପରିବର୍ତ୍ତନ କରିବାକୁ। ଆଉ ଯଦି ସେତେବେଳେ ନ କରେ ସିଏ, ତାକୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଏ। ଆପଣ ଦେଖିଥିବେ ବର୍ତ୍ତମାନ ଯୋଉ ଦିଲ୍ଲୀରେ ଯୋଉ ବିଷୟ ହେଲା, ମୁମ୍ବାଇରେ ଯୋଉ ବିଷୟ ହେଲା, ତାକୁ 35 ଖଣ୍ଡ କରିକି ଶ୍ରଦ୍ଧାକୁ ରଖା ହେଇଥିଲା କୋଉଠି? ଫ୍ରିଜରେ। କେତେବେଳେ ରଖା ହେଲା ଆଜ୍ଞା? ସେଇ ଶ୍ରଦ୍ଧାକୁ ଯେତେବେଳେ ଇଏ ପୁଅ, ମୁସଲମାନ ପୁଅ ଭଲ ପାଉଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ତା ନାଁ କଣ, ଯେତେବେଳେ ଭଲ ପାଉଥିଲା ସେତେବେଳେ ବି ତାକୁ ବାଡେଇଥିଲା। ସିଏ ଯାଇଥିଲା ଥାନାର ଦ୍ୱାରସ୍ଥ ହବାକୁ। ଯିଏ ଜାଣି ସାରିଲା ମତେ ଗୋଟେ ମୁସଲମାନ ପୁଅ ମତେ ଅତ୍ୟାଚାର ଦଉଛି, ତାପରେ ବି ସେ ତାକୁ ଛାଡିଦବା କଥା, ତାପରେ କାହିଁକି ଛାଡି ପାରିଲାନି? କାରଣ ସେ ପର୍ଯ୍ୟନ୍ତ ସିଏ ତା ସହିତ ଶାରୀରିକ ସମ୍ପର୍କ ରଖିକି ଭିଡିଓ ଆଉ ଫଟୋ ସୁଟ କରିସାରିଥିଲା। ତା ପାଖରେ ବାଟ ନଥିଲା, ପୋଲିସ ପାଖକୁ ଯାଇଥିଲା, ତାପରେ ବି ତା ପାଖରେ କିଛି ବାଟ ନଥିଲା ତାକୁ ଫେରିବାକୁ, କାହିଁକିନା ନିଜ ଇଜ୍ଜତ ବଞ୍ଚିବା ପାଇଁ। ସେତେବେଳେ ହିଁ ସେ ଧର୍ମ ପରିବର୍ତ୍ତନ କଥା କୁହନ୍ତି। ଆଉ ଯେତେବେଳେ ଗୋଟେ ହିନ୍ଦୁ ଝିଅ ଧର୍ମ ପରିବର୍ତ୍ତନ କରେ ନାହିଁ, ଖ୍ରୀଷ୍ଟ ଧର୍ମ ବା ଇସଲାମ ଧର୍ମକୁ ଗ୍ରହଣ କରେନି, ସେତେବେଳେ ହିଁ ହତ୍ୟା କରାଯାଏ, ତାକୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଏ। ଆଜି ଏଟା ଜ୍ୱଳନ୍ତ ଉଦାହରଣ।
ବ୍ୟୋମକେଶ ବାବୁ, ବୋଧେ ଆପଣ ଅନେକ ପ୍ରଶ୍ନର ଉତ୍ତର ଦେବାଶିଷ ବାବୁଙ୍କ ଉତ୍ତର ଭିତରେ ପାଇଯାଇଥିବେ। ଇଏ ଯୋଉ କାହାଣୀ, ଇଏ ଅନ୍ୟ କୋଉ କାହାଣୀ ସହିତ ନୁହଁ, ଶେଖ ଅବଦୁଲ୍ଲା ନୁହଁ, ଇଏ ହଉଛି ହ୍ୟୁମାନ ସାଗରର,
ଆଜ୍ଞା, ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ଓଡିଶା ଇତିହାସର ପ୍ରଥମ ଥର ପାଇଁ ଜଣେ ଉଚ୍ଚ ଶିକ୍ଷିତ ଯୁବକ ଧର୍ମାନ୍ତୀକରଣର ବିଷୟ ଆସିଛି। ଆମେ ପୂର୍ବରୁ ଧର୍ମାନ୍ତୀକରଣ ବିଷୟ ଶୁଣୁଥିଲୁ ଆଜ୍ଞା, କୋଉଠି ଗାଁ ଗହଳିରେ, କୋଉଠି ବନବାସୀ ଅଞ୍ଚଳରେ କିଛି ମାନେ ଅର୍ଥର ଆଶା ଦେଖେଇକି ବା କିଛି ପ୍ରଲୋଭନର ଶିକାର ହେଇକି ସମସ୍ତେ ଧର୍ମ ପରିବର୍ତ୍ତନ କରୁଥିଲେ ବା ଅନ୍ୟମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ପ୍ରୋତ୍ସାହିତ କରୁଥିଲେ। କିନ୍ତୁ ଓଡିଶା ଇତିହାସର ପ୍ରଥମ ଥର ହେଲା ଜଣେ ଶିକ୍ଷିତ ଯୁବକ ଯେ ଧର୍ମ ପରିବର୍ତ୍ତନ ଭଳି ଗୋଟେ କୁତ୍ସିତ ମାନସିକତା ରଖୁଛି, ଯାହା ଭାରତୀୟ ସମ୍ବିଧାନ ବିରୋଧୀ।
ଯାହା ଭାରତୀୟ ସମ୍ବିଧାନ ବିରୋଧୀ। କିନ୍ତୁ ଦେବାଶିଷ
ହଁ, ଧର୍ମ ପରିବର୍ତ୍ତନ କରିବା, ଆମର ଓକିଲ ବାବୁ ତ ବସିଛନ୍ତି, କୁହନ୍ତୁ ଏଇଟା ଧର୍ମ ଆଧାରରେ ନା ଆମ ସମ୍ବିଧାନ ଆଧାରରେ ନା ବିରୋଧରେ?
ବାବୁ, ଇଏ ଯୋଉ ଚିତ୍ର ଅଛି, ଆପଣ ଭଲ ଭାବରେ ଜାଣିଥିବେ, ଯୋଉ ହ୍ୟୁମାନ ସାଗର ଦିନେ ମହାପ୍ରଭୁଙ୍କ ଗୀତ ଗାଇଲେ ଆଉ କହିଲେ କି ମୁଁ ମହାପ୍ରଭୁଙ୍କୁ ବହୁତ ଭଲ ପାଏ, ଏବଂ ଆଜି ଯେତେବେଳେ ତାଙ୍କ ବିଷୟରେ କଣ୍ଟ୍ରୋଭର୍ସି ଆଡକୁ ଯାଉଛି, ତାଙ୍କର ପିକ୍ଚରକୁ ନିଜେ ଏକ୍ସପୋଜ କରୁଛନ୍ତି ତାଙ୍କ ସ୍ତ୍ରୀ କି ସେ କେଉଁଭଳି ଭାବେ ମହାପ୍ରଭୁଙ୍କୁ ଘୃଣା କରନ୍ତି, ମନ୍ଦିରକୁ ଦେଖିବା ତାଙ୍କ ପାଇଁ ପାପ, ଅବଢା ଖାଇବା ତାଙ୍କ ପାଇଁ ପାପ। କିନ୍ତୁ ଆଜି ଯେତେବେଳେ ଗଣମାଧ୍ୟମକୁ ନେଇକି ନିଜ ଠାକୁର ଘର ବୁଲଉଛନ୍ତି ହ୍ୟୁମାନ ସାଗର, ଆଉ କହୁଛନ୍ତି ମୁଁ ଘରୁ ବାହାରିଲେ ସବୁଦିନେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଯାଏ, ଇଏ କଥାରେ ଆପଣ ସହମତ?
ଆଜ୍ଞା, ମୁଁ ଉତ୍ତର ଦେଇପାରିବି କି? ମୁଁ ଉତ୍ତର ଦେଇପାରିବି କି?
କୁହନ୍ତୁ ଦେବାଶିଷ ବାବୁ, ଏ କଥାରେ ଆପଣ ସହମତ କି?
ଶୁଣନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ସ୍ପଷ୍ଟ କଲି, 7 ବର୍ଷ ପୂର୍ବରୁ କାହିଁକି ତାଙ୍କ ସ୍ତ୍ରୀକୁ ଧର୍ମ ପରିବର୍ତ୍ତନ କରିବାକୁ କହୁନଥିଲେ। ଏଇଟା ବି ସତ ନୁହଁ କି କହୁନଥିବେ, ନାଇଁ କହିଥିବେ, କିନ୍ତୁ ପ୍ରେସର ଦେଇନଥିବେ। ଏଥିପାଇଁ ଗୋଟିଏ ଛୁଆ ହବା ପାଇଁ ତାଙ୍କର ଯାହା ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟ ଅନୁସାରେ ସେ କାମ କରୁଥିଲେ। ଦ୍ୱିତୀୟ ବିଷୟ ହଉଛି, ବାବୁ ଜଣକ ଯେତେବେଳେ ଜଗନ୍ନାଥଙ୍କ ଗୀତ ଗାଇବାକୁ, ଭଜନ ଗାଇବାକୁ ମନା କରିଥିଲେ, ଯେତେବେଳେ ଏଠି ତାଙ୍କୁ ବିରୋଧ ପ୍ରଦର୍ଶନ କରାଗଲା, ରାଜରାସ୍ତାରେ ବି କରାଗଲା ଏବଂ ସୋସିଆଲ ମିଡିଆରେ ବି ତାଙ୍କୁ ବିରୋଧ ପ୍ରଦର୍ଶନ କରାଗଲା, ବାବୁ ନିଜର ଇନକମ କାଳେ କମିଯିବ, ରୋଜଗାର କମିଯିବ, ସେଥିପାଇଁ ଗୋଟେ ଭଜନ ଗାଇଥିଲେ। ତାପରେ ସେ ଗୋଟେ କଣ ଗୀତ ଗାଇଲେ ଆଜ୍ଞା, ଓମ୍ ନମ ଇନଷ୍ଟା, ସରି, ଓମ୍ ନମ, ମୁଁ ତ ଗୀତ ଶୁଣିନି ତାଙ୍କର, ଓମ୍ ନମ, ହଁ, ଇନଷ୍ଟା ସୁନ୍ଦରୀ ଆଜ୍ଞା।
ଇଷ୍ଟା ସୁନ୍ଦରୀ।
ଇନଷ୍ଟା ସୁନ୍ଦରୀ ପୂର୍ବରୁ ଓମ୍ ନମ ଲଗେଇବାର କାରଣ କଣ ଥିଲା? ଏ ବି ଗୋଟେ ଆଜ୍ଞା ଷଡଯନ୍ତ୍ର। ଆକୁ କୁହାଯାଏ ଏଣ୍ଟରଟେନମେଣ୍ଟ ଜିହାଦ, ଆକୁ କୁହାଯାଏ ଏଣ୍ଟରଟେନମେଣ୍ଟ ଜିହାଦ।
ଏଣ୍ଟରଟେନମେଣ୍ଟ ଜିହାଦ। ଦେବାଶିଷ ବାବୁ, ଆପଣ ତ କହୁଥିଲେ ଭାଇଚାରା କଥା, ହ୍ୟୁମାନ ସାଗରଙ୍କ ଭିତରେ କଣ ଏଇ ଏଣ୍ଟରଟେନମେଣ୍ଟ ଜିହାଦ ଅଛି?
ମୁଁ କୌଣସି ପ୍ରକାର ଏଇ ଇଣ୍ଟରନାଲ କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଚାହୁଁନି, ୟାପରେ ମୋର କୌଣସି ଷ୍ଟେଟମେଣ୍ଟ ଦେବାର ନାହିଁ।
ଭାଇଚାରା କୋଉଠୁ ଆଇଲା? ମୁଁ ତ କହିଲି ଓଡିଶା ଇତିହାସରେ ଆପଣ ଦେଖାନ୍ତୁ ନା, ଓଡିଶା ଛାଡି ଦିଅନ୍ତୁ, ଯାଜପୁରର ଗୋଟେ ଅଡିଓ ଆପଣ ଭାଇରାଲ ହେଇଥିଲା, କାଢନ୍ତୁ, ତାଙ୍କୁ ଆମରି ଭାଇମାନେ ହିଁ ରେସ୍କ୍ୟୁ କରିଥିଲେ। ହେଲା, କାନ୍ଦି କାନ୍ଦି ଝିଅଟି କହୁଥିଲା, ଆଜ୍ଞା ମତେ ବଞ୍ଚାନ୍ତୁ, କଣ ମତେ ଖାଇବାକୁ ଦେଇ ଦଉଛନ୍ତି ମୁଁ ଜାଣିପାରୁନି, ମତେ କଟକ।
ନାଇଁ ଦେବାଶିଷ ବାବୁ, ପୁରା ସିମ୍ପଲ ଗୋଟେ ଧାଡିରେ ଆପଣ କହିବେ କି ଇଏ ବ୍ୟକ୍ତି ଯାହାକୁ 4 କୋଟି ଓଡ଼ିଆ ଆଜି ହିରୋ କରିଛନ୍ତି, ଏ ବ୍ୟକ୍ତିଙ୍କର ମୁଖା ଯେତେବେଳେ ନିଜ ସ୍ତ୍ରୀ ଏକ୍ସପୋଜ କରୁଛନ୍ତି, ଖୋଲୁଛନ୍ତି, କଣ ସତରେ ଏକ୍ସପୋଜ କରିବାର ଥିଲା ଶ୍ରେୟାଙ୍କୁ, ନା ମାଡ଼ ଖାଇକି ଘରେ ରହିକି ଚୁପଚାପ ସହିବାର ଥିଲା?
ଶୁଣନ୍ତୁ, ମୁଁ ତାଙ୍କର ପାରିବାରିକ ବିଷୟ, ମୁଁ ଶୁଣନ୍ତୁ, ମୁଁ ତାଙ୍କ ପାରିବାରିକ ବିଷୟରେ କିଛି କହିପାରିବିନି। ଯେତେବେଳେ ଧାର୍ମିକ ସମସ୍ୟା ଆସୁଛି, ମୁଁ କହୁଛି ଆମେ ତୁରନ୍ତ ଆପଣଙ୍କ ଟିଭି ମାଧ୍ୟମରେ ବି ଆମେ ଜଣେଇଦେବୁ ଲୋକମାନଙ୍କୁ, ତୁରନ୍ତ ଆମେ ଆଇନର ଦ୍ୱାରସ୍ଥ ହଉଛୁ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ।
ଆପଣ ଆଇନ ଦ୍ୱାରସ୍ଥ ହେବେ ଦେବାଶିଷ ବାବୁ?
ଆଜ୍ଞା ନିଶ୍ଚୟ, ଆଉ ଆମକୁ ଶୁଣନ୍ତୁ, ତାଙ୍କ ପତ୍ନୀ ଯଦି ଆମକୁ ସହଯୋଗ କରନ୍ତି ବଢିଆ କଥା, ନହେଲେ ଆମ ତାଙ୍କ ପତ୍ନୀଙ୍କର କୌଣସି ସହଯୋଗ ଆବଶ୍ୟକତା ନାହିଁ।
କାହିଁକି ଏବେ
କାରଣ ଆପଣଙ୍କ ଗଣମାଧ୍ୟମରେ ସେ ଅଲରେଡି ଦେଇ ସାରିଛନ୍ତି ଷ୍ଟେଟମେଣ୍ଟ କି ତାଙ୍କୁ ଧାର୍ମିକ ନିର୍ଯାତନା ଦିଆଯାଉଥିଲା ବା ଧର୍ମ ପରିବର୍ତ୍ତନ କରିବା ପାଇଁ ପ୍ରୋତ୍ସାହିତ କରାଯାଉଥିଲା ବା ତାଙ୍କୁ ବାଧ୍ୟ କରାଯାଉଥିଲା। ସେଇ ଆଧାରରେ ଆମେ ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହବୁ ଗୋଟେ ଧର୍ମ ରକ୍ଷକ ହିସାବରେ।
କୋର୍ଟଙ୍କ ଦ୍ୱାରସ୍ଥ ହେବେ?
ଆଜ୍ଞା।
ତେବେ ମ୍ୟାଡାମ କଣ କହିବେ? ଇଏ ବି ଆସିଗଲା, ବିରୋଧ ଆସିଗଲା ହ୍ୟୁମାନ ସାଗରଙ୍କୁ। ମୁଁ କହିଥିଲି ନା, ଯୋଉ ଓଡ଼ିଆ ଜିରୋରୁ ହିରୋ କରେଇଛନ୍ତି ସେ ପୁଣି ଓଡ଼ିଆ ହିରୋରୁ ଜିରୋ କରେଇ ପାରିବେ, ମହଙ୍ଗା ପଡିପାରେ ହ୍ୟୁମାନ ସାଗରଙ୍କୁ। କଣ କହିବେ ମ୍ୟାଡାମ?
ଦେଖନ୍ତୁ, ଜଗନ୍ନାଥ ହେଲେ ବିଶ୍ୱର ଠାକୁର। ଏଠି ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି। ଜଗନ୍ନାଥ ଦିନେ ଆପଣ ଜାଣିଥିବେ ଭକ୍ତ ସାଲବ ଥିଲେ ଅନ୍ୟ କମ୍ୟୁନିଟିର, ସାଲବଙ୍କ ପାଇଁ ରଥ ବି ଅଟକି ଯାଇଥିଲା। ସେ ବର୍ଷକୁ ଥରେ 5 ଥର ଦେଖାଯାଏ ଯାଆନ୍ତି ରଥରେ, ସେ ରହିକି ସୁନାବେଶରେ ରୁହନ୍ତି, ତାପରେ ରଥଯାତ୍ରାରେ ରହନ୍ତି, ଗୁଣ୍ଡିଚାରେ ରୁହନ୍ତି, ବାହୁଡ଼ାରେ ରୁହନ୍ତି, 5 ଥର ରୁହନ୍ତି। ଆଉ ବାହାରୁ ବିଭିନ୍ନ ଜାତି ସମ୍ପ୍ରଦାୟର ଲୋକ ଆସିକି ଦର୍ଶନ କରନ୍ତି, ଯେହେତୁ ଭିତରକୁ ଯାଇପାରନ୍ତିନି, ତେଣୁ ସେ ବାହାରୁ। ତେଣୁ କୋଟି କୋଟି 4.5 କୋଟି ଲୋକ ଯେତେବେଳେ ସେଠି ତାଙ୍କୁ ଠାକୁରଙ୍କୁ ଆମ ଠାକୁର ବୋଲି ଭାବିକି ବାହାରେ ଅନ୍ୟ କମ୍ୟୁନିଟିର ଲୋକ ଆସି ପୂଜା କରୁଛନ୍ତି, ତେଣୁ ଇଏ ଜଣେ ଲୋକ ନ କଲେ କ'ଣ ଜଗନ୍ନାଥଙ୍କୁ ଅପମାନ ହେଉଛି? କିଛି ହଉନି। ଜଗନ୍ନାଥ ସମସ୍ତଙ୍କୁ ଜାଣିଛନ୍ତି, କାହାର ଦୁଃଖ କ'ଣ, କାହାର କ'ଣ ହେଉଛି।
ଆମେ କୋଉଠୁ କହୁନାହୁଁ ମଧୁମିତା ମ୍ୟାଡାମ, ଇଏ ଜଣେ ବ୍ୟକ୍ତି ଆମ ଠାକୁରଙ୍କୁ ପୂଜା କରନ୍ତୁ। ଆମେ କହୁଛୁ ଆମକୁ ଭକ୍ତ ସାଲବେଗ ଭଳି ଲୋକ ଦରକାର, ଆମକୁ ହ୍ୟୁମାନ ସାଗର ଭଳି ଭକ୍ତ ଦରକାର ନାହାନ୍ତି।
ଏଠି ଶୁଣନ୍ତୁ, ଆପଣମାନେ ଆଗକୁ ଟିକେ ଯାଆନ୍ତୁ, ଅନ୍ୟ କମ୍ୟୁନିଟିର ଲୋକମାନେ ମଧ୍ୟ ଭଜନ ବୋଲିଛନ୍ତି ଆମ ଓଡ଼ିଶାରେ, ତାଙ୍କ ନାଁ ଆପଣ କାଢ଼ନ୍ତୁ, କୋଉ କୋଉମାନେ ବୋଲିଛନ୍ତି ଆମର ଭଜନ ଆମ
ଅନେକ ବ୍ୟକ୍ତି ଅନେକ ଧର୍ମର ବ୍ୟକ୍ତି ଗୀତ ବୋଲିଛନ୍ତି, କିନ୍ତୁ ଇଏ ବାବୁ ବୋଲିବେ ନାହିଁ।
ବୋଲିଛନ୍ତି, ତେଣୁ ବୋଲିବେ ନାହିଁ।
ଇଏ ବାବୁ ମହାପ୍ରଭୁ କଟୁ ମନ୍ତବ୍ୟ ଦେବେ, ଅବଢା ଖାଇବେ ନାହିଁ, କିନ୍ତୁ ମିଡିଆକୁ ନେଇକି ନିଜ ଠାକୁର ଘର ଦେଖେଇବେ।
ହଁ, ତେଣୁ ଦେଖନ୍ତୁ,
ବ୍ୟୋମକେଶ ବାବୁ, ଗୋଟେ ସିଧା କଥା ଆପଣଙ୍କୁ କି କଣ ଗୋଟେ ମହିଳାର ମାଡ଼ ଖାଇକି ଘରେ ରହିବାର ଆବଶ୍ୟକତା ରହିଛି? ଯଦି ସେ ଘରୁ ଗୋଡ କାଢୁଛି ତାହେଲେ ସେ କେବଳ ମିଛ ଆଲିଗେସନ କରୁଛି ଆଉ ପୁରୁଷର ସମ୍ମାନ ଯାଉଛି।
ଏଇଟା ଯେତେବେଳେ ଇନଭେଷ୍ଟିଗେସନ ସରିବ ତାପରେ ଆମେ ଜଣଙ୍କ ଉପରେ ଦୋଷ ଲଟିବା। ଯେହେତୁ ଏଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ସେ
ଜଣେ କାହିଁକି ମିଛ ଆଲିଗେସନ କରିବ ବ୍ୟୋମକେଶ ବାବୁ?
ମୋ ନାଁରେ ତ ଲକ୍ଷ ଲୋକ ମିଛ ଆଲିଗେସନ କଲେ, ମୁଁ 6 ମାସ 14 ଦିନ ଜେଲରେ ରହିଲି।
କିନ୍ତୁ ଆପଣଙ୍କ ଧର୍ମପତ୍ନୀ କରିନାହାନ୍ତି, ବାହାର ଲୋକ କରିଛନ୍ତି।
ଧର୍ମପତ୍ନୀ କାଲି କଲେ କ'ଣ ଆପଣ ବନ୍ଦ କରିବେ ତାକୁ? ଧର୍ମପତ୍ନୀ ଯଦି କାଲି କେସ୍ କରିବେ ମୋ ନାଁରେ, ମୁଁ କ'ଣ ତାଙ୍କୁ ବନ୍ଦ କରିଦେବି? ଯେକୌଣସି ଘର ଅଛି ତା ଘରେ କଳି ଅଛି, ମିସଅଣ୍ଡରଷ୍ଟାଣ୍ଡିଂ ହେବ ଗୋଟେ ଛାତ ତଳେ ରହିଲେ। ଏଇଟା କମ୍ପ୍ରମାଇଜ କରିବା ପାଇଁ ଛାତ ତଳ ହିଁ ଦରକାର। ଆପଣ ଯଦି ଦୁଆରେ ଯାଇକି ଡେଙ୍ଗୁରା ବାଜିବେ ବାହାରେ, ସେଟା କଳିଟା ଆଉ ବଢ଼ିବ ସିନା, କମିବ ନାହିଁ। କେବଳ ତୃତୀୟ ଲୋକ କେବଳ ଫାଇଦା ନିଅନ୍ତି, ତୃତୀୟ ଲୋକ କେବଳ ସମାଧାନ କରନ୍ତି ନାହିଁ। ଏବଂ ଯେଉଁଟା ଆପଣ କହିଲେ ପ୍ରଭୁ ଜଗନ୍ନାଥଙ୍କ କଥା, ମା ଲକ୍ଷ୍ମୀଙ୍କ କଥା, ସେମାନଙ୍କ ଭିତରେ ମଧ୍ୟ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା।
ସେଇ ଜାତି ଏଣକୁ ନେଇକି ହେଇଥିଲା।
ଆପଣ ସରିଲେ ମୁଁ କହିବି ତାପରେ।
କୁହ କୁହ
ନାଇଁ, ଏଠି ଧର୍ମ କଥା ଆସିଲା ଯେହେତୁ ମୁଁ ଟିକେ ଇଣ୍ଟରଫିୟର କରିବାକୁ ଚାହୁଁଛି।
ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଏବଂ ପର ମୁହୂର୍ତ୍ତରେ ମଧ୍ୟ ସେମାନଙ୍କ ଭିତରେ ଗୋଟେ ଲୁଗାଟେ,
ଆଜ୍ଞା ଶୁଣନ୍ତୁ,
କୁହନ୍ତୁ କୁହନ୍ତୁ ଦେବାଶିଷ
ଗୋଟେ ରସଗୋଲା
ଶୁଣନ୍ତୁ,
ବାବୁ କୁହନ୍ତୁ।
ଭିତରେ କମ୍ପ୍ରମାଇଜ।
ଯେହେତୁ ଧର୍ମ ବିଷୟ ଆସିଲା ମୁଁ ଇଣ୍ଟରଫିୟର କରିବାକୁ ଚାହୁଁଛି। ଯୋଉ ଲକ୍ଷ୍ମୀ ପୁରାଣ, ଜଗନ୍ନାଥ ଲକ୍ଷ୍ମୀ ଝଗଡା ଲାଗିଥିଲେ, ଆପଣ ଯୋଉ ବିଷୟ କହୁଛନ୍ତି ତା ବିଷୟରେ ଟିକେ ଜାଣନ୍ତୁ।
କୁହନ୍ତୁ।
ଏଠି ଶୁଣନ୍ତୁ, ନାଇଁ, ଏଠି ସମ୍ପୂର୍ଣ୍ଣ ଭାବେ ବଳରାମ ଦାସ ସ୍ପଷ୍ଟ କରିଛନ୍ତି ଏଇଟା ଗୋଟେ କାଳ୍ପନିକ ଗୋଟେ ଗପ। ଆପଣ କୁହନ୍ତୁ ଜଗନ୍ନାଥ ଲକ୍ଷ୍ମୀ ପୁଣି ଝଗଡା ଲାଗିବେ? ଆରେ ସେ ଭଗବାନ ଜଗତର ନାଥ ଜଗନ୍ନାଥ, ତାଙ୍କର ପୁଣି ଝଗଡା କଣ ହବ? ସେ ବିଷୟ ଛାଡିକି ଆପଣ ଅଲଗା ବିଷୟ କୁହନ୍ତୁ ଦୟାକରି। ଭଗବାନଙ୍କର କି ଝଗଡା ହବ? ତାଙ୍କର ମିସଅଣ୍ଡରଷ୍ଟାଣ୍ଡିଂ ହବ, ପୁଣି ଭଗବାନ ଦେବାଦେବୀଙ୍କର
ତାଙ୍କ ଦେଢ଼ଶୁରକୁ ନେଇ ଯୋଉ ହେଇଥିଲା, ଜାତି ଆଣକୁ ନେଇକି ମୁଁ କହୁଥିଲି।
ହଁ, ତାରି ଭିତରେ ଗୋଟେ
ଜାତି ଆଣିକୁ ନେଇକି ବଳରାମ ଦାସ ସ୍ପଷ୍ଟ କରିଛନ୍ତି ଏଇଟା ଗୋଟେ କାଳ୍ପନିକ ଗପ ଲେଖା ହେଇଛି ଜାତିର ଭେଦଭାବ ଉଠେଇବା ପାଇଁ।
ବଡ କଥା ହଉଛି ବ୍ୟୋମକେଶ ବାବୁ କି ଗୋଟେ ସ୍ତ୍ରୀ କେବେ ନ୍ୟାୟ ପାଇବ?
ଯେବେ ତାର ଇନଭେଷ୍ଟିଗେଟିଂ ଅଫିସର ରିପୋର୍ଟ ଦେବ।
ତେଣୁ ମହିଳାକୁ ତ ସବୁବେଳେ ସମ୍ମାନ ଦେବା ଉଚିତ।
ଇନଭେଷ୍ଟିଗେସନ ଅଫିସର ରିପୋର୍ଟ ଦବ। ଆପଣ ଭାବୁନାହାନ୍ତି ଏଠି ପାୱାର ୟୁଜ ହଉଛି?
ସବୁ ଜାଗାରେ ଯଦି ପାୱାର ହେବ ତାହେଲେ ତ ସବୁ ଲୋକ ଅନ୍ଧ ହେଇଯିବେ, ଆଉ ତ କେହି ନ୍ୟାୟ ପାଇପାରିବେ ନାହିଁ।
ବାବୁ ଭଳି ଥାନାକୁ ଆସିଲେ, ବାବୁ ଭଳି ଥାନାରୁ ଚାଲିଗଲେ,
ବାବୁଆଣୀ ମଧ୍ୟ ଆସିଲେ ଥାନାକୁ, ତାକୁ କଲବଲ କରି ଖାଇଲେ, ତାପରେ ପୁଣି ବାବୁଆଣୀ ଚାଲିଗଲେ। ବାବୁଆଣୀ କ'ଣ ଅଟକିକି ଅଛନ୍ତି? ବାବୁଆଣୀ ବି ଚାଲି ଯାଇଛନ୍ତି।
ବାବୁଆଣୀକୁ ମାଡ଼ ମାରି ବିଦା କରିଦିଆଯାଇଛି।
ସେଟାର ପ୍ରମାଣ କାହିଁ?
ଗୋଟେ ସେ ତ ନିଜେ ଅଭିଯୋଗ କରୁଛନ୍ତି।
ମୁଁ ଅଭିଯୋଗ କରିବି ଆପଣ ନାଁରେ, ମୋତେ 2 ଟଙ୍କା ପକେଇବେ, ତାପରେ କ'ଣ କରିବା କୁହନ୍ତୁ?
ଆପଣ ମୋ ସ୍ତ୍ରୀ ନୁହନ୍ତି ବ୍ୟୋମକେଶ ବାବୁ।
ମୁଁ ଆପଣଙ୍କର ଭାଇ, ଖାଲି ମାଇପ ଖାଲି ଅଭିଯୋଗ କଲେ ଆପଣମାନେ ଗ୍ରହଣ କରିବେ, ଆଉ ବାହାର ଲୋକ କିଏ ଆପଣ 2 ଟଙ୍କା ପକେଇଲେ ସେଟା ଅଭିଯୋଗ ନୁହେଁ। ଅଭିଯୋଗ ସବୁବେଳେ ଅଭିଯୋଗ।
ଅଭିଯୋଗର ସତ୍ୟତା ରହିବାର ଆବଶ୍ୟକତା ଅଛି ବ୍ୟୋମକେଶ ବାବୁ।
ସତ୍ୟତା ଇନଭେଷ୍ଟିଗେଟିଂ ଅଫିସର ଯେତେବେଳେ ଆସିକି ଇନଭେଷ୍ଟିଗେସନ ରିପୋର୍ଟଟା ଫାଇଲ୍ କରିବ, ଚାର୍ଜସିଟ୍ ଫାଇଲ୍ କରିବ, ତାପରେ ସେଟାର ସତ୍ୟତା ଆସିଲା ବୋଲି ଆପଣ ଜାଣିବେ। ତାପରେ ମଧ୍ୟ ସେ କେବଳ ବିଚାରାଧୀନ ବ୍ୟକ୍ତି।
ବ୍ୟୋମକେଶ ବାବୁ, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି।
ଯେତେବେଳେ କୋର୍ଟ, ଯେତେବେଳେ ନ୍ୟାୟାଳୟ କହିବ ନାଇଁ ପ୍ରକୃତ ସେ ଦୋଷୀ, ତାପରେ ଯାଇ ସେ ଦୋଷୀ, ତା ପୂର୍ବରୁ ସେ ଦୋଷୀ ନୁହନ୍ତି।
ଏଠି ଯଦି ଆପଣ କେବଳ ପାରିବାରିକ ସମସ୍ୟାକୁ ଧରୁଛନ୍ତି, ଏଠି ଗୋଟେ ଧାର୍ମିକ ସମସ୍ୟା ଆସୁଛି, ଆପଣ ତା ବିଷୟରେ କାହିଁକି ସ୍ୱର ଉଠାଉନାହାନ୍ତି?
କଣ କହିଲେ?
ଆପଣ ଜଣେ ବରିଷ୍ଠ ଓକିଲ।
ଦେବାଶିଷ ବାବୁ, ଆପଣ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି ବ୍ୟୋମକେଶ ବାବୁ?
କି ଆପଣ ସବୁବେଳେ ପାରିବାରିକ ପ୍ରଶ୍ନ ଯେତେବେଳେ ଆସୁଛି, କଥା ଆସୁଛି।
ଏଠି ଗୋଟେ ଧାର୍ମିକ ବିଷୟ ଆସୁଛି। ଆପଣ ଜଣେ ଓଡିଶାର ଜଣେ ଓକିଲ, ଆପଣ ବି ଏଇ ଜଗନ୍ନାଥ ମାଟିର ଜନ୍ମ ନେଇଛନ୍ତି, ଆପଣ ବି ଜଣେ ଓଡିଆ ପୁଅ। ଏଠି ଯେତେବେଳେ ଜଣେ ଜଗନ୍ନାଥଙ୍କ ଗୀତ ଗାଇବାକୁ ମନା କରୁଛି, ତାହା ଆଲିଗେସନ ଆସୁଛି, ଆପଣ ସେତେବେଳେ କଣ ପାଇଁ ତା ବିରୋଧରେ କିଛି କହୁନାହାନ୍ତି?
ମୁଁ କ'ଣ ପାଇଁ, ମୋର କ'ଣ ଦରକାର? ମୁଁ କାହିଁ କାହା ବିରୁଦ୍ଧରେ ଯାଇ କହି ବସିବି?
ଆଚ୍ଛା, ଆପଣ ଓଡିଶାର ଲୋକ ନୁହନ୍ତି କି?
ମୁଁ କାହା ବିରୁଦ୍ଧରେ କହିବାକୁ ଏଠି ବସିନି।
ଓଡିଆର ହିନ୍ଦୁ ଧର୍ମକୁ ମାନନ୍ତି ନାହିଁ?
ମୋ କର୍ତ୍ତବ୍ୟ ମୁଁ କରୁଛି। ମୁଁ କେବଳ ଯୋଉ ଦାୟିତ୍ୱ ନେଇଛି ସେଇ ଦାୟିତ୍ୱରେ କାମ କରୁଛି।
ଆପଣ ଓଡିଆ ସଂସ୍କୃତିକୁ, ଆପଣ ଓଡିଶା ସଂସ୍କୃତିରେ ଚଳନ୍ତି ନାହିଁ କି? ଆପଣଙ୍କ ଜଗନ୍ନାଥଙ୍କୁ ଅପମାନ କରାଯିବା ଆପଣଙ୍କ ହୃଦୟକୁ କଷ୍ଟ ହବନି?
ବ୍ୟୋମକେଶ ବାବୁ, ଆପଣଙ୍କ ଜଗନ୍ନାଥଙ୍କୁ ଅପମାନ କରାଯାଉଛି।
ମୋ ଜଗନ୍ନାଥ କ'ଣ ସେ ସଂସାର ଜଗନ୍ନାଥ, ମୋର କ'ଣ?
ଆଉ ତ ସଂସାର ଜଗନ୍ନାଥ, ତା ଭିତରୁ ଆପଣ ବି ଜଣେ ସଂସାରରେ।
ମୁଁ କ'ଣ ବସିକି ଏଠି ଇଏ କରିବି ନା କ'ଣ?
4.5 କୋଟିରୁ ବି ଜଣେ ବ୍ୟୋମକେଶ ବାବୁ
ନାଇଁ, ଆପଣ ବସିଛନ୍ତି
କ'ଣ ଅସୁବିଧା ହେଲା?
ଜଣେ।
ଜଗନ୍ନାଥଙ୍କ କଥା ବୁଝିବାକୁ, ଏଇଟା ବି କହିବା ଭୁଲ। ଆପଣ ବି ଜଣେ ଓଡିଆ, ଓଡିଆ ସଂସ୍କୃତି ଆପଣଙ୍କର, ଓଡିଆ ପରମ୍ପରା ଆପଣଙ୍କର। ଆପଣ ଜଣେ ଓକିଲ ହିସାବରେ ଆପଣଙ୍କର କର୍ତ୍ତବ୍ୟ ନାହିଁ ହିନ୍ଦୁ ଧର୍ମକୁ ବଞ୍ଚେଇବା, ଓଡିଆ ସଂସ୍କୃତିକୁ ବଞ୍ଚେଇବା?
ଆପଣ କର୍ତ୍ତବ୍ୟ ପାଳନ କରୁଛନ୍ତି, ମୁଁ କ'ଣ କରିବି? ଜଣେ ତ ଜେଲ୍ ଜଣେ କରୁଛି, ଆପଣମାନେ କରୁଛନ୍ତି, ଆମେ କ'ଣ କରିବୁ?
ନାଇଁ, ଆପଣ ବି ସେ ଜଣେ ଓଡିଆ ନା, ଆପଣଙ୍କର ବି ଆମର ମାନେ ଆପଣ ଯେହେତୁ
ଆମ ଦ୍ୱାରା ଯେତିକି ହେଉଛି ଆମେ ସେତିକି ବାପା କରୁଛୁ, ଯେତିକି ପାରୁଛୁ ସେତିକି କରୁଛୁ, ଯେତିକି ନ ପାରିବି କେମିତି କରିବି ବାପା?
ନାଇଁ, ଆପଣ ଥରଟେ କୁହନ୍ତୁ ନା, ସେ ଯୋଉ ଧର୍ମାନ୍ତିକରଣ କରୁଥିଲା ଏଇଟା ଭୁଲ ବୋଲି ଥରଟେ କୁହନ୍ତୁ।
ମୁଁ କହିପାରିବିନି କିଛି। ମୁଁ କାହିଁ କହିବି? ସେ କ'ଣ ମୁଁ ପ୍ରମାଣ ହେଇଛି ମୁଁ କହିବି?
ଆପଣ ତ ଜଣେ ଓକିଲ,
ପ୍ରମାଣ ହେଇସାରିଲା ପରେ ଭୁଲ କି ଠିକ୍ ସେଟା କୋର୍ଟ କହିବ।
ଆପଣ ପା ପ୍ରମାଣ ପାଇଲେ।
କୋର୍ଟରେ ବହିରେ ଲେଖା ହେଇଛି ଧର୍ମାନ୍ତିକରଣ କାହାକୁ କରିବା ଗୋଟେ ଅପରାଧ, ଯଦି ସେଟା ପ୍ରମାଣ ହବ ସେ ନିଶ୍ଚିତ ଦଣ୍ଡ ପାଇବେ।
ଆଚ୍ଛା, ଆମେ ଯଦି ଧର୍ମାନ୍ତିକରଣ କରିବା ଭୁଲ, ଆମେ ଯଦି ତାଙ୍କ ବିରୋଧରେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନଉଛୁ, ଆପଣ ଆମକୁ ସହଯୋଗ କରିବେ କି?
ଏଥିରେ ମୁଁ କ'ଣ କହିବି? କି କଥା? ଆପଣମାନେ ପାଇଁ କୋର୍ଟ ଅଛି, କଚେରୀ ଅଛି। ମୋ ପାଖରେ ଯଦି ଆସିକି ପହଞ୍ଚିବେ, ମୁଁ ଯଦି ମୋର କାପାସିଟି ଥିବ ଆପଣଙ୍କର କେସ୍ ଲଢ଼ିବା ପାଇଁ, ମୁଁ ଲଢ଼ିବା ପାଇଁ ଅସୁବିଧା କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କ ପାଇଁ ମୁଁ ଲଢ଼ିବାକୁ ରେଡ଼ି ଅଛି। ସେ କ'ଣ ମୋ ମାଉସୀ ପୁଅ ଭାଇ ନା ମୋତେ କିଣିଛନ୍ତି?